ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବହୁତ ସମୟରେ ଆମେ କହିଥାନ୍ତି କି ହଁ, ଜଣେ ଚାହୁଁନି ସେ ତା ବାଟରେ ଯାଉ ନା, କିଛି କିଛି ସମ୍ପର୍କ ଥାଏ। ଏଇଟା ମୁଁ କହୁଛି ଘର ପରିବାର ଭିତରର କଥା, ବାହାରର ସମ୍ପର୍କ ବିଷୟରେ ଆଜି ମୁଁ ଆଦୌ କହୁନି। ଆମେ ପରିବାର ଭିତରେ ଗୋଟିଏ ଘରେ ଯେତେବେଳେ ଆମେ ରହିଥାନ୍ତି, କମ୍ପ୍ରମାଇଜ୍ କରିବାକୁ ଆମକୁ ପଡ଼ିଥାଏ। କେହି ତ ଟିକେ ମୁଣ୍ଡ ନଇଁ ଦେବା ଠିକ୍, ଯେଉଁଠିକି ସମ୍ପର୍କଟା ରହିଯିବ। ଯଦି ଦୁଇ ଜଣ ଯାକ ମୁହଁ ଫୁଲେଇବେ, ଚାଲିଯିବେ, ତ ହଁ ଯାଉଛି ତ ଯାଉ, ସେ ଜାଗାରେ ଆମର ସେଲ୍ଫ ରେସ୍ପେକ୍ଟରେ ବାଧା ଆସିଥାଏ, ଆମେ ଭାବିଥାନ୍ତି। କିନ୍ତୁ ସେଇଟା କ'ଣ କି ମାନେ ପରିବାର ଭିତରେ ନ କରିବାଟା ଭଲ। ପରିବାର ଗୋଟେ ମନ୍ଦିର, ତ ତା ଭିତରେ ଆମେ ସମସ୍ତଙ୍କୁ ନେଇ ଚଳିବାର ଅଛି। ଯେତେ ଜଣ ସେଇ ଘରେ, ଆଟଲିଷ୍ଟ ଗୋଟିଏ ଘରେ ଯେଉଁ ତିନି ଜଣ ରହୁଛନ୍ତି, ଯେଉଁ ଦୁଇ ଜଣ ବି ରହୁଛନ୍ତି ନା, ସେଇ ଦୁଇ ଜଣଙ୍କ ଭିତରେ ତ ସମ୍ପର୍କଟା ଠିକ୍ ରହିବା ଜରୁରୀ। ଯଦି ଆପଣ ଫିଲ୍ କଲେ କି ଯେତେବେଳେ ଗୋଟେ ସମ୍ପର୍କ ପୁରା ଚାଲିଯାଇଛି, ସେ ଜାଗାରେ ରିମେଡ଼ିଟା କଷ୍ଟ ଆସିବ, କରିବେ, କିନ୍ତୁ ଆପଣଙ୍କୁ 2 ଦିନ ଜାଗାରେ 2 ମାସ ଲାଗିବ। ଦେଖିବେ, ଯେଉଁମାନେ ସବୁ ସମ୍ପର୍କରେ ଦୂରେଇ ଯାଆନ୍ତି ନା, ତାଙ୍କର ସମ୍ପର୍କକୁ କଳଙ୍କିତ ନ କରିବା ପାଇଁ ସେମାନେ ସାମ୍ନା ବାଲାକୁ, ସାମ୍ନା ବ୍ୟକ୍ତିକୁ କହିଥାନ୍ତି, ଏଇଥିପାଇଁ ଆମେ ଦୂରେଇ ଗଲି। ସବୁ ଜିନିଷର ଗୋଟେ କମ୍ପ୍ରମାଇଜ୍ ଅଛି, ସବୁ ଜିନିଷର ଗୋଟେ ବାଟ ଅଛି। ଏଇଟା ଭୁଲ କଲା ତ ଆମେ ସେ ଜାଗାରେ ଦେଖେଇବା କି ଏଇଟା ଭୁଲ ହେଇଛି, ଏଇଟାକୁ ଆମେ କେମିତି ଏମିତି ଠିକ୍ କରିପାରିବା। ଦେଖନ୍ତୁ, ଏଇ ଯେଉଁ ରେମେଡ଼ି, ଏଇଟା ହେଉଛି ଯଦି ପୁଅ ବହୁ ଜାଗାରେ ଆସିଥାଏ, ତ ପୁଅ ଆମଠୁ ଦୂରେଇ ଯାଇଛି, ଝିଅ ଦୂରେଇ ଯାଉଛି, ସ୍ତ୍ରୀ ଦୂରେଇ ଯାଉଛି, ସ୍ୱାମୀ ଦୂରେଇ ଯାଉଛି, ମା ଠାରୁ ପୁଅ ଦୂରେଇ ଯାଉଛି, ତ ବିଭିନ୍ନ ପ୍ରକାର ସମ୍ପର୍କ, ମାଉସୀ, ପିଉସୀ, ଜେଜେ, ଜେଜେମା, ଏମାନେ ସମସ୍ତଙ୍କୁ ନେଇ ତ ଆମେ ଗୋଟେ ପରିବାର। ସମସ୍ତଙ୍କ ସହିତ ଆମର ରହିବାଟା ବହୁତ ଭଲ। ନିଜ ଲୋକ କେବେ କାହାର ଖରାପ ଚାହାନ୍ତିନି, କେବେ ଚାହାନ୍ତିନି। ମା ବାପା କେବେ ଖରାପ ଚାହାନ୍ତି? ଚାହାନ୍ତିନି। ତେଣୁ ଯେତେବେଳେ ଆପଣଙ୍କର ଫିଲ୍ କରୁଛନ୍ତି ବାହାର ବ୍ୟକ୍ତି ପାଇଁ ଏଇଟା କରିହେବ ନାହିଁ। ଯେତେବେଳେ ଆମେ କୌଣସି ସମ୍ପର୍କକୁ ଯୋଡ଼ିଥାନ୍ତି, ସେତେବେଳେ ଆମେ ଜାତକର ଶୁଭ ଗ୍ରହମାନଙ୍କୁ ହିଁ ନେବା। ଜାତକରେ ଶୁଭ ଗ୍ରହ କିଏ? ଶୁଭ ହେଉଛନ୍ତି ବୃହସ୍ପତି ଅତି ଶୁଭ, ଚନ୍ଦ୍ର ଅତି ଶୁଭ, ଶୁକ୍ର ମଧ୍ୟ ଅତି ଶୁଭ। ସମ୍ପର୍କର ଆଦାନ ପ୍ରଦାନ, ସମ୍ପର୍କରେ ବାନ୍ଧି ରଖିବାର ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଚନ୍ଦ୍ର। ବୃହସ୍ପତି ସମ୍ପର୍କକୁ, ଯେଉଁଟାକି କେଉଁ ସମ୍ପର୍କକୁ ବେଶୀ ମାନେ ଅନ୍ୟାୟ ଅନୀତିର ସମ୍ପର୍କକୁ ସେ ଆଣିବାକୁ ଦେଇନଥାନ୍ତି। ଯେଉଁଠିକି ଧାର୍ମିକ ସମ୍ପର୍କ ରହିଲା, ପରିବାର ଭିତରେ ଗୋଟେ ପରିବାର କୁଟୁମ୍ବ ଭିତରେ ରହିଲା ଜିନିଷ, ତ ସେଇଟା କିଛି ଅନ୍ୟାୟ କି ନାଇଁ? ସେ ଜାଗାରେ ଆମେ ସମ୍ପର୍କକୁ ବାନ୍ଧି ରଖିବା, ତ ସେଇ ଜାଗାରେ ଆମେ ବୃହସ୍ପତିଙ୍କୁ ହିଁ ନେଇଥାନ୍ତି। ଆପଣ କ'ଣ କରିବେ? ଆପଣ କିଛି ଅରୁଆ ଚାଉଳ ଆଣିବେ, ଅଳ୍ପ କିଛି ଅରୁଆ ଚାଉଳ ଆଣିବେ, ତାକୁ ଗଙ୍ଗା ଜଳ ସେ ଅରୁଆ ଚାଉଳରେ ପକାଇବେ, କିଛି ଅତର ସେଥିରେ ପକାଇବେ। ସେଥିରେ କେବଳ କେଶର ବା ଆପଣଙ୍କର ରଜନୀଗନ୍ଧାର ଯେଉଁ ଅତର ଆସୁଛି, ସେଇ ଅତରକୁ ଆପଣ କେଶର କିମ୍ବା ରଜନୀଗନ୍ଧାର ଅତର ସେଇ ଯେଉଁ ଅରୁଆ ଚାଉଳ ରହିଲା, ମୁଠାଏ ଅରୁଆ ଚାଉଳ ହେଲେ ହେବ, ଆପଣଙ୍କର 3 ଚୁଟକି ଅରୁଆ ଚାଉଳ ହେଲେ ହେବ। 3 ଚୁଟକି ଅରୁଆ ଚାଉଳ ବୃହସ୍ପତିଙ୍କ ପାଇଁ ନେବେ, ଶୁକ୍ରଙ୍କ ପାଇଁ ନେବେ, ଚନ୍ଦ୍ରମାଙ୍କ ପାଇଁ ନେବେ। 3 ଚୁଟକି ବି ହେଇପାରିବ। ଏମିତି ନାହିଁ କି ମାତ୍ରା ବହୁତ ଅଧିକ ଆଉ ତାକୁ ଆମେ ନଷ୍ଟ କରିବା, କୌଣସି ପକ୍ଷୀ ଖାଇବେନି, କିଛି ନାହିଁ, ସେଟା ନଷ୍ଟ ହେବ। ଆପଣ 3 ଚୁଟକି ଅରୁଆ ଚାଉଳ ନେଲେ, ତା ଭିତରେ ଗୋଟେ ଦୁଇଟା ଗଙ୍ଗା ଜଳ ପକାଇଦେଲେ। ପକାଇକି ଆପଣ କ'ଣ କରିବେ? ତା ଉପରେ ହଳଦୀ ଟିକେ ପକାଇଦେବେ, ଜଳ ପକାଇଦେବେ, ସେଟା ଓଦା ହେଇଗଲା। ଓଦା ହେଲା ପରେ ଏହାକୁ କ'ଣ କରିବେ? ମିକ୍ସ କରିଦେଲେ। କୌଣସି ଶୁଭ ପତ୍ର, ଶୁଭ ପତ୍ର କେଉଁଟା? କଦଳୀ ଗଛର ପତ୍ର ହେଇପାରିବ, ବେଲପତ୍ର ହେଇପାରିବ, ଡାଳିମ୍ବ ପତ୍ର ହେଇପାରିବ। କିନ୍ତୁ ଡାଳିମ୍ବ ପତ୍ରରେ ଏଇଟା ରହିବ ନାହିଁ, ବହୁତ ଛୋଟ ଛୋଟ ପତ୍ର। କିନ୍ତୁ ଡାଳିମ୍ବ ପତ୍ରରେ ନା ଆପଣଙ୍କର ଦେଖିବେ ରିଲେସନଟାକୁ ଏତେ ମଲ୍ଟିପ୍ଲାଏ କରିବ, ବହୁତ ବହୁତ ବଢ଼େଇବ ରିଲେସନକୁ। ଡାଳିମ୍ବ ପତ୍ର ସେତେବେଳେ ହେବ, ସପୋଜ ଆପଣ କଦଳୀ ପତ୍ର ଆଣିଲେ, କଦଳୀ ପତ୍ର ଉପରେ ସାମାନ୍ୟ କିଛି ଡାଳିମ୍ବ ପତ୍ରକୁ ଆପଣ ବିଛେଇ ଦେଲେ, ତା ଉପରେ ତିନିଟା ଯାକ ସାମଗ୍ରୀକୁ ରଖିଲେ, ରଖି ଆପଣଙ୍କର ହାତ ପାପୁଲିରେ ଧରିବେ ଏମିତି। ଜଣେ ଯଦି ଦୁଇ ଜଣ ଯିବାକୁ ଚାହୁଁଛନ୍ତି, ଦୁଇ ଜଣଙ୍କ ନାମ ନେବେ। ଆପଣ ନାମ ନେଇ ତାଙ୍କର ଏଇ ଆଖି ବନ୍ଦ କରିବେ, ଏଇ ବ୍ୟକ୍ତି ଆମର ଲାଇଫରୁ, ଆମ ପରିବାରରୁ କୁଆଡ଼େ ବି ନ ଯାଆନ୍ତୁ, ଏମିତି ଆମ ସହିତ ରୁହନ୍ତୁ। ଆମେ ଯେଉଁଟାକି ଜଳଟା ରହିଲା ଚନ୍ଦ୍ରମାଙ୍କର, ଅରୁଆ ଚାଉଳ ଶୁକ୍ର, ଧଳା ରଙ୍ଗ ଏବଂ ହଳଦୀ ହେଉଛନ୍ତି ବୃହସ୍ପତି। ତିନୋଟି ଶୁଭ ଗ୍ରହକୁ ନେଇକି ଆମେ ଉପାୟ କରିବା। ଆପଣ ରଖିଲେ, ତାଙ୍କ ବିଷୟରେ ଆପଣ କହିବେ, କହିକି ଏହାକୁ କୌଣସି ଶୁଭ ବୃକ୍ଷ ମୂଳରେ ହିଁ ଢାଳିବେ। ଆଉ କୌଣସି ଜାଗାରେ ଶୁଭ ବୃକ୍ଷ, ଅଶୋକ ଗଛ ଯଦି ଥିବ, ନହେଲେ କଦଳୀ ବୃକ୍ଷ ଥିବ, ନହେଲେ ବେଲ ଗଛ ଥିବ, ଆପଣ ତାଙ୍କର ନାମ କହିବେ, ସେ ସମଗ୍ର ସାମଗ୍ରୀକୁ ସେ ତାଙ୍କ ବୃକ୍ଷ ମୂଳରେ ଢାଳି ଅର୍ପଣ କରିଦେବେ। ଦେଖିବେ, ଆପଣ କରିଚାଲିବେ ଏ ଉପାୟକୁ, କହିବେନି କି କେତେ ଦିନ।
ଯେତେବେଳେ ଗୋଟେ ସମ୍ପର୍କ ବହୁତ ଦୂରେଇ ଯାଇଛି, ଆମେ କ'ଣ ଗୋଟେ ଥରେ ସମ୍ପର୍କ ଫେରାଇ ଆଣିପାରିବା? ଆଣିପାରିବାନି। ତେଣୁ କିଛି ଦିନ ଆପଣ ଲଗାତାର ତ ଅତି କମରେ 27 ଦିନ ଯଦି ଏ ଉପାୟକୁ କରିବେ, ତାପରେ ଏହାର ପରିବର୍ତ୍ତନ ଅଟୋମେଟିକ୍। ଆପଣ ନା କେତେ ବିଶ୍ୱାସର ସହିତ ଏହାକୁ କରୁଛନ୍ତି, ଆପଣଙ୍କର କେତେ ଏନର୍ଜି ଯାଉଛି ସେଥିରେ, ସେଇ ଅନୁସାରେ ୟୁନିଭର୍ସ ଆପଣଙ୍କୁ ରେଜଲ୍ଟଟା ନିଶ୍ଚୟ ଭାବରେ ଦେବ। ସବୁଠି ଗୋଟିଏ ଜିନିଷ କହିଥାଏ, ବିଶ୍ୱାସ ଯଦି ନାହିଁ ତ କିଛି ଜିନିଷ ନାହିଁ। ଯେଉଁଠି ବିଶ୍ୱାସ ଅଛି, ସେ ରେମେଡ଼ି ନିଶ୍ଚୟ ଭାବରେ କାର୍ଯ୍ୟ କରିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।